13 ରାତି ହେଲାଣି ମୁଁ ଶୋଇପାରୁନି। କିଭଳି ରାତି କଟୁଛି ଆଉ କିଭଳି ମୁଁ ଛଟପଟ ହୋଇ ଏଠାରେ ବସି ରହିଛି, ସେ କଥା କେବଳ ମୁଁ ଜାଣିଛି। କେତେବେଳେ ଡର ଲାଗେ କୌଣସି ସରୀସୃପ ପାଖକୁ ଚାଲି ଆସିବ। ଗୋଟିଏ ଚେୟାର ଉପରେ ଏଭଳି ବସି ରହିଛି, ନା ଶାନ୍ତିରେ ଶୋଇଛି ନା ଶାନ୍ତିରେ ଟିକେ ରେଷ୍ଟ ନେଇଛି।
ସାର୍, ଭୟ ତ ଲାଗୁଛି, ଫିର୍ ବି ଭୟ ଲାଗୁଛି। ମୁଁ ଆଉ ଗୋଟେ ରେଷ୍ଟ ବି ଟିକେ ବି ନେଇପାରୁନି, କାହିଁକିନା 24 ଆୱାର୍ସ ମୁଁ ଏଇ ଚେୟାରରେ ହିଁ ବସିଲି। ମୋ ଗୋଡ଼ ଫୁଲ ପୁରା ଦେଖନ୍ତୁ, ଫୁଲି ଯାଇଥିଲା ପୁରା।
ରାତି ସାରା ବର୍ଷା, ବର୍ଷାରେ ପିଣ୍ଡା ପୁରା ଓଦା ରହୁଛି। ପାଲ ଟିକେ ଟାଣିଥିଲେ, କିନ୍ତୁ ପାଲକୁ ବି କାଢ଼ି ଫୋପାଡ଼ି ଦେଲେ। ଆଉ ଏବେ କେବଳ ଏ ଚେୟାର ହିଁ ମୋ ସାହା ଭରସା। ଏ ଚେୟାର ଉପରେ ବସି ମୁଁ ରାତି କାଟୁଛି। ହଁ ଆଜ୍ଞା, ଦୀପିକାଙ୍କ ଦୁଃଖ ନ କହିଲେ ସରେ। ନ୍ୟାୟ ପାଇଁ ଦିନେଶଙ୍କ ଘର ଆଗରେ ଲଗାତାର ଭାବେ 13 ଦିନ କାଳ ବସି ରହିଛନ୍ତି। ହେଲେ ଦିନବେଳେ ଯେମିତି ସେମିତି କଟିଯାଏ, ରାତି ଆସିଲେ କେତେବେଳେ କ'ଣ ହେବ, କ'ଣ କରିବେ ଆଉ କେମିତି ଏ ରାତି କଟିବ, ସବୁବେଳେ ଚିନ୍ତା କରି କରି ରାତିଟି କଟେ। ଆଉ ସକାଳ ହେଲେ ପୁଣି ସେଇ ସଂଘର୍ଷ ଜାରି ରୁହେ, ପୁଅ ପାଇଁ ନ୍ୟାୟ ଆଉ ସ୍ୱାମୀର ଦାବି। ହେଲେ ଦିନେଶ ଦୀପିକାଙ୍କ ସେଇ ତଳଦିନ କଥା ମନେ ପଡ଼ିଲେ ହୁଏତ ଆଜି ବି କାନ୍ଦୁଛି। ଦିନେଶ କିଭଳି ତଳଦିନେ ଯତ୍ନ ନେଉଥିଲେ ଆଉ ଭଲ ପାଇବା ଦେଉଥିଲେ, ପ୍ରତିଟି ମୁହୂର୍ତ୍ତରେ ସାଥିରେ ସାଥିରେ ରହୁଥିଲେ। କିନ୍ତୁ ଦିନ ଏମିତି ଆସିଗଲା ଯେତେବେଳେ ଏବେ ଏକା ଲଢ଼ୁଛନ୍ତି ଦୀପିକା। ଆଉ ଦିନେଶଙ୍କ ଘର ଆଗରେ ରାତି ଦିନ ଏଭଳି କାଟୁଛନ୍ତି, ଯେଉଁଥିରେ ଏ ବର୍ଷା ବି ଥମିବାର ନାଁ ନେଉନି। ଆଉ ଏଭଳି ପରିସ୍ଥିତିରେ କେତେ କଷ୍ଟରେ ଧାରଣାରେ ବସି ରହିଛନ୍ତି, ଦୀପିକା ନିଜେ କହିଛନ୍ତି।
ଦେଖନ୍ତୁ, ଆଜି ତ 13 ଦିନ ହେଇଗଲାଣି। ତ ଆପଣ ଦେଖୁଥିବେ, ଏତେ ଜୋରସେ ବର୍ଷା ହେଉଛି ଲଗାତାର, ଡେ ଆଣ୍ଡ ନାଇଟ୍ ଷ୍ଟପ୍ ବି ହେଉନି। ଫିର୍ ବି ମୁଁ ଏମିତି କଷ୍ଟରେ ବସିଛି। ଆପଣ ଦେଖନ୍ତୁ, ମୋ ଘରର ଲୋକ 12-13 ଦିନ ହେଲାଣି ସବୁ ଜାଣୁଛନ୍ତି, ସବୁ ଦେଖୁଛନ୍ତି। ଉଲ୍ଟା ମୋର ପାଲ ଫାଲ ସବୁ ଭାଙ୍ଗି ଦେଇଛନ୍ତି। ଆଉ ଏଇଠି କେମିତି ଉଠିବାର ବ୍ୟବସ୍ଥା କଲେ, because ମୁଁ ଏଠି ଗୋଟେ ଦୁଇଟା ପ୍ଲେଟ୍ ପକେଇକି ଟିକେ ରେଷ୍ଟ ନେବା ପାଇଁ ଚାହୁଁଥିଲି, ବଟ୍ ମୁଁ ଟୋଟାଲି ରେଷ୍ଟ ବି ନେଇପାରୁନି।
ତେବେ ଏଠାରେ କହି ରଖିବାକୁ ଚାହିଁବୁ, ବିଗତ 13 ଦିନରୁ ଉର୍ଦ୍ଧ୍ୱ ସମୟ ଧରି ଏଭଳି ଦୀପିକା ଧାରଣାରେ ବସି ରହିଛନ୍ତି। କେତେବେଳେ ଦିନେଶ ତାଙ୍କୁ ଗ୍ରହଣ କରିନେବେ, ପୁଅକୁ ତା ବାପା ମିଳିଯିବ ଆଉ ଦୀପିକାଙ୍କୁ ତାଙ୍କ ସ୍ୱାମୀ। କିନ୍ତୁ ତାହା ଏପର୍ଯ୍ୟନ୍ତ ସମ୍ଭବ ହୋଇପାରିନି, ଯାହାଫଳରେ ଏ ଲଗାତାର ବର୍ଷାରେ ମଧ୍ୟ କେତେବେଳେ ଭିଜୁଛନ୍ତି, କେତେବେଳେ ଚେୟାର ଉପରେ ଯାଇ ବସି ଯାଉଛନ୍ତି। ଏଭଳି ଭାବେ 13 ଦିନ କାଳ କାଟି ସାରିଲେଣି। Bureau report, Odisha Bhaskar.
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।